ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତିରିଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନ ଚକାଚକା ନୟନ, ତା ସହିତ ଅପୂର୍ବ ସେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିକି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ମଧ୍ୟ ଲାଗିସାରି ମହାପ୍ରଭୁ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ସେ ବେଶ ଶୃଙ୍ଗାର ହେଇଛନ୍ତି। ଧଳା ରଙ୍ଗର ବସ୍ତ୍ରକୁ ଧାରଣ ପୂର୍ବକ ବିଭିନ୍ନ ପ୍ରକାର ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ମାଳ, ଅଧର ମାଳ, ଶ୍ରୀପର ମାଳକୁ ଧାରଣ ପୂର୍ବକ ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣ ଘରେ ବସି ଦର୍ଶନ କରୁଛନ୍ତି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ରାଶିକୁ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଗତି, ସେଇଥିପାଇଁ ମକର ରାଶି ମକର ସଂକ୍ରାନ୍ତିର ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଶୁଭେଚ୍ଛା ସହିତ ଆପଣଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶୁଭକାମନା ଜଣାଯାଉଛି। ଆଉ ଏଠାରେ ମହାପ୍ରଭୁଙ୍କର ଲୀଳା ବିଚିତ୍ର, ମହାପ୍ରଭୁଙ୍କର ଲୀଳା ବିଚିତ୍ର ବୋଲି କୁହାଯାଇଛି। ଲୀଳା ସଦା ସର୍ବଦା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କରୁଛନ୍ତି। ଏଠାରେ ଯେଉଁ ଲୀଳା କରୁଛନ୍ତି, ଏଇ ଯେଉଁ ଲୀଳା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଅନେକ ପ୍ରକାର ଲୀଳା ମହାପ୍ରଭୁଙ୍କର, ଯେପରି ଭାବରେ ଏ ମକର 84 ବେଶ, ତା ସହିତ ମହାପ୍ରଭୁଙ୍କର ମକର ସଂକ୍ରାନ୍ତିରେ ଯାହାକୁ ଆୟନ ବୋଲି କୁହାଯାଇଥାଏ, ଦୁଇଟି ଆୟନ, ସୂର୍ଯ୍ୟଙ୍କର ଦୁଇଟି ଆୟନ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଗୋଟିଏ ଦକ୍ଷିଣାୟନ, ଗୋଟିଏ ହେଉଛି ଉତ୍ତରାୟଣ। ଉତ୍ତରାୟଣ ପର୍ବ ଯାହାକି ଯେପରି ଭାବରେ ଚନ୍ଦ୍ରମାନ ଆଉ ଗୋଟେ ସୂର୍ଯ୍ୟମାନ, ଏ ଚନ୍ଦ୍ରମାନରେ ପୂର୍ଣ୍ଣିମାକୁ ଗୋଟିଏ ମାସ କୁହାଯାଇଥାଏ। ସେଇଭଳି ଭାବରେ ସୂର୍ଯ୍ୟମାନ ଯାହାକୁ କୁହାଯାଇଥାଏ, ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟିଏ ସଂକ୍ରାନ୍ତିକୁ ଗୋଟିଏ ମାସ କୁହାଯାଇଥାଏ। ସେଥିପାଇଁ ସଂକ୍ରମଣ ହୋଇଥାଏ। ଯେପରି ଭାବରେ ଧନୁରାଶିରେ ମହାପ୍ରଭୁ ସୂର୍ଯ୍ୟନାରାୟଣ କାଲି ଥିଲେ, ଆଜି କେଉଁ ରାଶି କି ନା ମକର ରାଶିକୁ ଆଗମନ କରିବେ। ସେଥିପାଇଁ ଏ ସଂକ୍ରାନ୍ତିର ନାମ ହେଉଛି ମକର ସଂକ୍ରାନ୍ତି। ତା ସହିତ ପୁଙ୍ଗଲ ପର୍ବ, ତା ସହିତ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା, ଏଭଳି ଭାବରେ ଅନେକ ପ୍ରକାରର ଯାତ୍ରା ରହିଛି। ଏକୁ ମଧ୍ୟ ଦକ୍ଷିଣ ଭାରତରେ ନବବର୍ଷ ରୂପରେ ପାଳନ କରାଯାଇଥାଏ। ଯେପରି ଭାବରେ ଉତ୍କଳର ନବବର୍ଷ ସମସ୍ତେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ପାଳନ କରାଯାଇଥାଏ, ସେଇଭଳି ଭାବର ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ମକର ସଂକ୍ରାନ୍ତିକୁ ମଧ୍ୟ ଦକ୍ଷିଣ ଭାରତରେ ମଧ୍ୟ ସେଭଳି ଭାବରେ ନବବର୍ଷ ମଧ୍ୟ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କୁ ନେଇ ଏ ଓଡ଼ିଶା ସଦାସର୍ବଦା ଉତ୍କଳ ଭୂମି ଆଜ୍ଞା ଗର୍ବିତ। ଯାହା ମହାପ୍ରଭୁଙ୍କର ପାଖରେ ହେବ ତାହା ମଧ୍ୟ ଉତ୍କଳରେ ପୁରେ ପୁରେ ଘରେ ଘରେ ତାହା ନିଶ୍ଚିତ ଭାବରେ ଆଜ୍ଞା ପ୍ରତିଫଳିତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଇଠାରେ ଯେଉଁ ଆପଣଙ୍କର ନୀତିକାନ୍ତି ଆଜି ରହିଛି, ଯେପରି ଭାବରେ ମକର ସଂକ୍ରାନ୍ତିର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି, ମକର 84 ବେଶ, ମକର ବେଢ଼ା, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ମହାପ୍ରଭୁଙ୍କର ପ୍ରାତରୁ ସମ୍ପୂର୍ଣ୍ଣ ନୀତିକାନ୍ତି ଦେଖିବାକୁ ଗଲେ, ଅର୍ଥାତ୍ ମହାପ୍ରଭୁ ପ୍ରାତରୁ ଉତ୍ଥାପନ କରି, ଅର୍ଥାତ୍ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଆରମ୍ଭ କରି, ଦ୍ୱାରଫିଟା ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଭିତର ଶୋଧ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ, ବେଶ ମଇଲମ ପରେ ପରେ ଅବକାଶ, ଅବକାଶ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ କ'ଣ ହୋଇଥାଏ, ଆଉ ଥରେ ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା, ରୋଷ ହୋମ ଯେଉଁ ଅଛି, କାହିଁକିନା ରୋଷ ହୋମ ହେଉଥିଲା ଏ ପୂର୍ବ କାଲି ମଧ୍ୟ, କାଲି ପର୍ଯ୍ୟନ୍ତ ଯେହେତୁ ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ ଲାଗୁଥିଲା। ଏପଟେ ମଙ୍ଗଳ ଆଳତୀ ସରୁ ସରୁ ସେପଟେ ମହାପ୍ରଭୁଙ୍କର ପହିଲି ଭୋଗ ପାଇଁ ରୋଷ ହୋମ ହେଉଥିଲା। କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ଯାହାକି କୁହାଯାଇଛି ବାଜା ମଧ୍ୟ ବାଜୁନଥିଲା, ମହାପ୍ରଭୁଙ୍କର ଉତ୍ଥାପନ ହେଉଥିଲା। କାହିଁକିନା ପହିଲି ଭୋଗ ସମୟରେ ବାଜା ବାଜେ ନାହିଁ। କାହିଁକିନା କାରଣ ନା ମହାପ୍ରଭୁ ସେତେବେଳେ ମାତୃ ସମ୍ପୂର୍ଣ୍ଣ ଭାବରେ ଯଶୋମତୀ ମାତାଙ୍କର ଯେଉଁ ଭାବ ରହିଛି, ଯେଉଁ କହିବା କଥା ଅଛି, ସେଇଥିପାଇଁ ସେ ଏଠାରେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଇ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କୁ ସେଇ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜିଠାରୁ ବାଜା ମଧ୍ୟ ବାଜିଛି। ତାପରେ ମହାପ୍ରଭୁ ଉତ୍ଥାପନ ହୋଇଛନ୍ତି। ଉତ୍ଥାପନ ପରେ ପରେ ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଗୋପାଳ ବଲ୍ଲଭ ନୀତି, ଏଇ ଗୋପାଳ ବଲ୍ଲଭ ନୀତି ଯେଉଁ ରହିଛି, ସେଇ ଗୋପାଳ ବଲ୍ଲଭ ପାଇଁ ମଧ୍ୟ ଯେତେବେଳେ ବନ୍ଦ ହୋଇଯାଇଥାଏ ଦ୍ୱାର, ସୂର୍ଯ୍ୟ ପୂଜା, ରୋଷ ହୋମ, ତା ସହିତ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରପାଳ ପୂଜା ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ଆରମ୍ଭ ହୋଇଥାଏ। ସେ ଯେତେବେଳେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ପାଖରେ ଆରମ୍ଭ ହୋଇଥାଏ, ତା ଭିତରେ ମଧ୍ୟ ସକାଳ ଧୂପ, ଏ ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେ କି କୁହାଯାଇଛି ଚନ୍ଦନ, ଯେଉଁ ସର୍ବାଙ୍ଗ ପାଇଁ ଚନ୍ଦନ ଆଗମନ କରାଯାଇଥାଏ। ଚନ୍ଦନ ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ଚନ୍ଦନ ଆସି ସାରିଲା ପରେ ପରେ ସେଇ ଚନ୍ଦନ ଦ୍ୱାରା ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ସର୍ବାଙ୍ଗ ନୀତି, ନୂଆ ଲୁଗା ମହାପ୍ରଭୁଙ୍କର ଧାରଣ କରିଥାନ୍ତି। ନୂଆ ଲୁଗା ଧାରଣ କରିବା ସହିତ ମହାପ୍ରଭୁ ମଧ୍ୟ ବିଭିନ୍ନ ନୀତି ଆରମ୍ଭ ହୋଇଥାଏ। ଯେତେବେଳେ ଦକ୍ଷିଣ ଭାରତର କଥା ଆସିଥାଏ, ସେତେବେଳେ ଚୋଡ଼ଗଙ୍ଗ ଦେବଙ୍କର କଥା ମନେ ପଡ଼ିଯାଇଥାଏ। ଯେତେବେଳେ ରାଜା ଚୋଡ଼ଗଙ୍ଗ ଦେବ ସମୟ କଥା ଆଜ୍ଞା ମନେ ପଡ଼ିଯାଇଥାଏ, କାହିଁକି ନା ଏଇ ସମୟ ଥିଲା ସେବକମାନଙ୍କର ମନରେ ଦୁଃଖ ଦେଇଥିଲା। ସେତେବେଳେ ରାମାନୁଜ ଆଚାର୍ଯ୍ୟ ଆଗମନ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କୁ କହିଲେ, ଏ ଯେଉଁ ସବୁ ପୂଜାପୂଜି ଚାଲୁଛି, ଇଏ ସବୁ ଶୁଦ୍ଧତା ଶୁଦ୍ଧ ନାହିଁ। କାହିଁକିନା ଗଣପତିଙ୍କର ଯେପରି ଭାବରେ ଆରାଧନା କରାଯାଉଛି, ଯେଉଁଭଳି ଭାବରେ ସୂର୍ଯ୍ୟଙ୍କର ଉପାସନା, କାହିଁକିନା ସମସ୍ତ ଆଚାର୍ଯ୍ୟବର୍ଗ ମାନେ ମହାପ୍ରଭୁଙ୍କୁ ପୂଜା କରିପାରିବେ ଏଠାରେ। ଯେଉଁ ସଂସ୍କାର କଥା ଯେତେବେଳେ ଆଜ୍ଞା ଆସିଲା, ସେତେବେଳେ ରାମାନୁଜ କହୁଛନ୍ତି ଚୋଡ଼ଗଙ୍ଗ ଦେବଙ୍କୁ, ଏଠାରେ ଭଲ ଭାବରେ ସଂସ୍କାରିତ ନାହାନ୍ତି, ସଂସ୍କାର ଭାବରେ ପୂଜା ଅର୍ଚ୍ଚନା କରାଯାଉନି, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଗ୍ରହଣ କରୁନାହାନ୍ତି। ଏତେ ବଡ଼ ଆଚାର୍ଯ୍ୟ ଯେତେବେଳେ କଥା କହୁଛନ୍ତି, ସେତେବେଳେ କାହିଁକିନା ଜଗତ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ, ଯିଏ କହିବାର ପ୍ରମାଣ ମଧ୍ୟ ଦେଇଛନ୍ତି, ସିଏ ଯେତେବେଳେ କହୁଛନ୍ତି ଏ କଥା, ସେତେବେଳେ ଚୋଡ଼ଗଙ୍ଗ ଦେବ ମଧ୍ୟ ଯେହେତୁ ସିଏ ମଧ୍ୟ ଦେଖିକି ତାଙ୍କର ରୂପ, ତାଙ୍କର ଲାବଣ୍ୟ, ତାଙ୍କର ଯେଉଁ ବାର୍ତ୍ତାଳାପ, ତାଙ୍କର ଯେଉଁ ଶାସ୍ତ୍ରର ଯେଉଁ ପ୍ରମାଣ ଦେଖି ସେ ମଧ୍ୟ ଦେଖିଲେ, ହଁ, କିଛି ନା କିଛି ଥିବ। ୟା ଭାବନା କରି କହିଲେ କ'ଣ କରାଯିବ? ରାମାନୁଜ ଆଚାର୍ଯ୍ୟଙ୍କୁ କହିଲେ କ'ଣ କରିବା ଦରକାର? ନା ରାମାନୁଜ ଆଚାର୍ଯ୍ୟ ଯେହେତୁ ଦକ୍ଷିଣରୁ ଆଗମନ କରିଥିଲେ, ଦକ୍ଷିଣ ଭାରତରୁ ଆଗମନ କରିଥିଲେ, ସେତେବେଳେ କହିଲେ ଦକ୍ଷିଣର ସମସ୍ତ ପଣ୍ଡିତମାନେ ଆସିବେ, କାଲିଠାରୁ ସେବା ପୂଜା ଆରମ୍ଭ କରିବେ। ଇଏ ସମସ୍ତ ସେବକମାନଙ୍କୁ ଆପଣ ଯେପରି ଭାବରେ ବିତାଡ଼ିତ କରିଦିଅନ୍ତୁ। କାଲି ଯେଉଁ ଥିଲା ଯାହାକୁ ନବାଙ୍କ ବେଶ, ଏଇ ନବାଙ୍କ ବେଶ ସମୟରେ ସମସ୍ତଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ସରିସାରିଲା ପରେ ରାଜାଙ୍କର ପାଖକୁ ଏକ ଚିଟଉ ଆସିଲା ଯେ କି ଆପଣଙ୍କର ଆଜି ହେଉଛି ଅନ୍ତିମ ଦିବସ, କାଲିଠାରୁ ଆପଣ ଆଉ ପୂଜା କରିବା ପାଇଁ ପାଇବେ ନାହିଁ। କାଲିଠାରୁ ଦକ୍ଷିଣ ଭାରତର ପଣ୍ଡିତମାନେ ଆସିବେ, ରାମାନୁଜାଚାର୍ଯ୍ୟଙ୍କର ତତ୍ତ୍ୱାବଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯିବ। ସମସ୍ତଙ୍କର ମନରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦେଖିପାରିବେ ନାହିଁ, ମହାପ୍ରଭୁଙ୍କୁ ସେବା କରିପାରିବେ ନାହିଁ। ଇଏ ନୟନ ରଖିକି ଲାଭ କ'ଣ? ଇଏ ହାତ ରଖିକି ଲାଭ କ'ଣ? ଏଇଭଳି ଭାବରେ ସେବକ ମହାପ୍ରଭୁଙ୍କର ପାଖରେ ଲୁହ ଗଡ଼େଇ କାନ୍ଦି ପକେଇ ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ, ଏ ଜନ୍ମ ଦେଇଛନ୍ତି, ସେବକ କୂଳରେ ଆପଣ ଜନ୍ମ ଦେଇଛନ୍ତି, ପୁଣି ସେବାକୁ ଛଡ଼େଇ ନେଇଯାଉଛନ୍ତି, ଇଏ କି ବିଚିତ୍ର ଆପଣଙ୍କର। ଲୁହ ଧାର ଧାର ହୋଇପଡ଼େ। ମହାପ୍ରଭୁ ଆଜ୍ଞା ସଦାସର୍ବଦା ଭକ୍ତଙ୍କର ଭାବକୁ ବୁଝିଥାନ୍ତି। ସେଥିପାଇଁ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ଭାବକୁ ବୁଝିପାରନ୍ତି, ଭାବକୁ ନିକଟ, ଅଭାବକୁ ଦୂର। ଯେତେବେଳେ ସମସ୍ତ ସେବକମାନେ ରୋଦନ କରି ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ମୁଣ୍ଡକୁ ନତମସ୍ତକ ହୋଇ ବାରମ୍ବାର ବାରମ୍ବାର ପ୍ରଣିପାତ ହୋଇ ଯେତେବେଳେ ମହାପ୍ରଭୁଙ୍କୁ ଜଣେଇଲେ, ମହାପ୍ରଭୁ ସେତେବେଳେ ନିଶ୍ଚିତ ଭାବରେ ରାମାନୁଜ ଆଚାର୍ଯ୍ୟଙ୍କୁ ଅତି ଭଲ ପାଆନ୍ତି। ସେଥିପାଇଁ ତ ତାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ଯେତେବେଳେ ଆଗମନ କରିଛନ୍ତି ରାମାନୁଜାଚାର୍ଯ୍ୟ, ସେ ଶୟନ କରିଛନ୍ତି। ସବୁକିଛି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦକ୍ଷିଣ ଭାରତରୁ ପଣ୍ଡିତମାନେ ମଧ୍ୟ ଆସିକି ପହଞ୍ଚି ଗଲେଣି ସେବା ପୂଜା କରିବା ପାଇଁ। ରାତି ପାଇଲେ ମକର ସଂକ୍ରାନ୍ତି, ସେ ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ କରିବେ ସେବା ପୂଜା। ମହାପ୍ରଭୁ ଆଜ୍ଞା ଏଭଳି ଭାବରେ କରୁଣା କରନ୍ତି। ସେ କରୁଣା ବରୁଣାଳୟ। କାହିଁକି ନା ସେବକ କହୁଛନ୍ତି, ଆପଣ ଆମ ନିଶ୍ୱାସରେ, ଆପଣ ହେଉଛନ୍ତି ଆମ ପ୍ରଶ୍ୱାସରେ, ଆପଣ ହେଉଛନ୍ତି ଆମ ଉଶ୍ୱାସରେ। ଇଏ ଯଦି ଆପଣ ଯଦି ଏଇଭଳି କରିବେ, ତାହେଲେ ଆମେ ବଞ୍ଚିପାରିବୁ ତ? ଏ ଭାବକୁ ମହାପ୍ରଭୁ ବୁଝିପାରିଲେ ଆଜ୍ଞା। କହିଲେ, କ'ଣ ମିଳିବ ସେ ସେବା ପୂଜାରୁ, ସେଇ ମନ୍ତ୍ର ଶୁଦ୍ଧିତାରୁ କ'ଣ ମିଳିବ ସେବା ସେଇଭଳି ଭାବରେ ସଂସ୍କାରରୁ? ସେତେବେଳେ କ'ଣ କଲେ? ରାମାନୁଜ ଆଚାର୍ଯ୍ୟଙ୍କୁ କିପରି ଭାବରେ ଏଠାରେ ରହିଲେ ତ ସିଏ ତାଙ୍କର ବିଧି ବ୍ୟବସ୍ଥା ଭଳି ଚାଲିବ ନା। ଗରୁଡ଼ଙ୍କୁ ଆଦେଶ ଦେଲେ, ଯାଅ ଗରୁଡ଼ ଯାଅ, ରାମାନୁଜ କୋଟ ଯୋଉ ଅଛି ଆଜ୍ଞା ବାଲିସାହିରେ, ସେଠାରେ ରାମାନୁଜ ଆଚାର୍ଯ୍ୟ ଶୟନ କରିଛନ୍ତି। ଯେତେବେଳେ ଶୟନ କରିଛନ୍ତି, ଗରୁଡ଼ଙ୍କୁ ପଠେଇଦେଲେ ମହାପ୍ରଭୁ, ଆପଣ ଯାଆନ୍ତୁ, ଯାଇ କ'ଣ କରନ୍ତୁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନରୁ ନେଇଯାଆନ୍ତୁ, ଏ ସ୍ଥାନରେ ରଖନ୍ତୁ ନାହିଁ। ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଥିବେ ଦକ୍ଷିଣ ଭାରତର ଗୋଟିଏ ଶ୍ରୀରଙ୍ଗମ, ଶ୍ରୀରଙ୍ଗମରେ ନେଇ ଛାଡ଼ି ଦିଅନ୍ତୁ, ସେ ତାଙ୍କର ସେଠାରେ ଯାହା କରିବା କଥା କରିବେ। ମୋତେ ଏଇ ପୂଜା ଯେଉଁ ସଂସ୍କାର ଚାଲିଛି ଆଉ ଯେଉଁ ସେବା ପୂଜାରେ ମୁଁ ପ୍ରୀତ, ଇଏ କୌଣସି ମୋର ଦରକାର ନାହିଁ। ମୋର ସେବକମାନେ ଯାହା ସେବା କରୁଛନ୍ତି ସେ ମୋ ପାଇଁ ବହୁତ କିଛି। ବହୁ ସେବକ ସେବିତ ନିତ୍ୟ ଦିନେ ସେବକ ପ୍ରିୟ ମାଧବ। ଗରୁଡ଼ଙ୍କୁ ପଠେଇଲେ। ଗରୁଡ଼ କହୁଛନ୍ତି, ମହାପ୍ରଭୁ ଆପଣ ଏଇଠାରେ ବସିବା କଥା, ମୁଁ ତାଙ୍କୁ କିପରି ଭାବରେ ଆପଣ ଏଇ ଗରୁଡ଼ ଉପରେ ବସେଇ, ମୋ ଉପରେ କିପରି ଭାବରେ ବସେଇ ନେଇଯିବି? ନା ମୁଁ ଆଦେଶ ଦେଉଛି, ନା ଆଉ କାହାକୁ କହିବି, ହନୁମାନଙ୍କୁ ଆଦେଶ ଦେବି? ଗରୁଡ଼ କହିଲେ, ନାଇଁ ଆଜ୍ଞା, ମୁଁ ଯାଉଛି। ରାମାନୁଜ ଆଚାର୍ଯ୍ୟ ରାମାନୁଜ କୋଟରେ ଶୟନ କରିଛନ୍ତି, ରତ୍ନ ପଲଙ୍କ ଉପରେ ଶୟନ କରିଛନ୍ତି, ପଲଙ୍କ ଯୋଉ ଗଜଦନ୍ତ ପଲଙ୍କରେ ଶୟନ କରିଛନ୍ତି ରାମାନୁଜାଚାର୍ଯ୍ୟ। ରାତ୍ରରେ ଗରୁଡ଼ ଯାଇ ସମ୍ପୂର୍ଣ୍ଣ ଭାବରେ ସେଇ ଖଟ ସହିତ ସମ୍ପୂର୍ଣ୍ଣ ଭାବରେ ନେଇ ଶ୍ରୀରଙ୍ଗମରେ ଛାଡ଼ିଦେଲେ। ରାତି ପାହିଲା ବେଳକୁ ରାମାନୁଜ ଆଚାର୍ଯ୍ୟ ଦେଖିଲେ, ଇଏ କେଉଁ ସ୍ଥାନ? ଇଏ ତ ଶ୍ରୀରଙ୍ଗମ, ମୁଁ ତ ଥିଲି ଶ୍ରୀକ୍ଷେତ୍ରରେ। ଏପଟେ ଯେତେବେଳେ ରାଜା ମଧ୍ୟ ଅପେକ୍ଷା କରିଛନ୍ତି, ସକାଳ ହେଇଗଲାଣି, ମକର ସଂକ୍ରାନ୍ତି ଆଜି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆଚାର୍ଯ୍ୟ ଆସିବେ, ତାଙ୍କ ସହିତ ସମସ୍ତ ବ୍ରାହ୍ମଣ ବର୍ଗମାନେ ଆସିବେ, ସେବା ପୂଜା ନୂତନ ଦାୟିତ୍ୱ ସମସ୍ତଙ୍କୁ ଦିଆଯିବ। ସେଥିପାଇଁ ରାଜା ମଧ୍ୟ ତତ୍ପର, ଘଡ଼ିକି ଦେଖି ଚାଲିଛନ୍ତି, ଘଡ଼ି ଗଡ଼ି ଗଡ଼ି ଚାଲିଛି, ଦଣ୍ଡ ଗଡ଼ି ଗଡ଼ି ଚାଲିଛି। ସେତେବେଳେ ମଧ୍ୟ ଚୋଡ଼ଗଙ୍ଗ ଦେବ ତାଙ୍କର ମନ ଭିତରେ ବ୍ୟାକୁଳିତ ହେଇ ଆସୁଛନ୍ତି, କ'ଣ ହେଲା? ସମ୍ବାଦ ମିଳିଲା ରାମାନୁଜ ଆଚାର୍ଯ୍ୟ ତାଙ୍କର ରାମାନୁଜ କୋଟରେ ନାହାନ୍ତି ଆଜ୍ଞା। ଏବେ ମଧ୍ୟ ରାମାନୁଜ କୋଟ ଅଛି, ଆପଣ ଦେଖିଲେ କର୍ପୂର ଉଡ଼ିଗଲେ ମଧ୍ୟ କନା ପଡ଼ିଛି, ଆପଣ ଦେଖିବେ ଆସିକି ରାମାନୁଜ କୋଟ ମଧ୍ୟ ଅଛି ସମ୍ପୂର୍ଣ୍ଣ ଭାବରେ। ସେତେବେଳେ ଆସିକି ଦେଖିଲେ ଯେ ରାମାନୁଜ ଆଚାର୍ଯ୍ୟ ଆଉ ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଇ ଶ୍ରୀରଙ୍ଗମକୁ ପଳେଇଛନ୍ତି ରାତାରାତି। କିପରି ଭାବରେ? ନା ମହାପ୍ରଭୁ ଯାହା ଚାହାନ୍ତି ଆଜ୍ଞା, ତାଙ୍କର ସିଏ ଯେଉଁଭଳି ଭାବରେ ଯାହା ଚାହାନ୍ତି ସେଇଆ ଆଜ୍ଞା କରିଦିଅନ୍ତି। ସେତେବେଳେ ପୁନର୍ବାର ଡକା ପଡ଼ିଲା, ସେବକମାନଙ୍କୁ ଡକରାଗଲା, ଆସ ଆସ, ତୁମ ସେବାରେ ମହାପ୍ରଭୁ ପ୍ରୀତ ଅଛନ୍ତି, ସେଥିପାଇଁ ତୁମକୁ ତୁମ ଛଡ଼ା ଆଉ କାହାଠାରୁ ସେବା ପାଇବେ। ରାଜା ମଧ୍ୟ ସେଇଭଳି ଭାବରେ ତଟସ୍ଥ ହେଇଗଲେ। ଯେଉଁ ରାମାନୁଜ ଆଚାର୍ଯ୍ୟ ଆସିଥିଲେ, ସେଥିପାଇଁ ଧଉଳା ମଧ୍ୟ ଦେଖିବେ, ରାମାନୁଜଙ୍କର ଚିତା ମଧ୍ୟ ରହିଛି। ଧଉଳା ମଧ୍ୟ ସେଇଭଳି ଭାବରେ ନୂତନ ମହାପ୍ରଭୁଙ୍କର, ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବରେ ଚୋଡ଼ଗଙ୍ଗ ଦେବଙ୍କର ସମୟଠାରୁ ମହାପ୍ରଭୁଙ୍କର ସେ ଯେଉଁ କ'ଣ ସମ୍ପୂର୍ଣ୍ଣ ଭାବରେ ଚୂନ ଧଉଳା କାର୍ଯ୍ୟ ଏହି ସମୟରେ ଚାଲିଥାଏ। ଠିକ୍ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ପୂର୍ବ ଦିନ, ମକର ସଂକ୍ରାନ୍ତି ଦିନ ସମ୍ପୂର୍ଣ୍ଣ ଭାବରେ ରାମାନୁଜ ଚିତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଙ୍କନ କରାଯିବ, ଗେରୁ ଦିଆଯିବ। ଆଜି ମଧ୍ୟ ସେଭଳି ଭାବରେ ଦେଖିଲେ ଯେ ସେବକମାନେ ସେଭଳି ଦୁଃଖର ସହିତ କାଲି ମହାପ୍ରଭୁଙ୍କୁ ସିଙ୍ଗାର କରିଥିଲେ। କୋଉ ସିଙ୍ଗାର କରିଥିଲେ? ନା ମହାପ୍ରଭୁଙ୍କର ସେଇ ନବାଙ୍କ ବେଶ, କାନ୍ଦି କାନ୍ଦି ରୋଦନ କରି ମହାପ୍ରଭୁଙ୍କର ସେଇ ବେଶକୁ କରିଥିଲେ। ଆଜି ମହାପ୍ରଭୁଙ୍କୁ ପାଇବାର ଖୁସିରେ ସମସ୍ତେ ଉତ୍କଣ୍ଠାର ସହିତ ଆସି ପହଞ୍ଚିଗଲେ ମହାପ୍ରଭୁଙ୍କର ପାଖରେ, ସେବା ପୂଜା ତ୍ୱରାନ୍ୱିତ କଲେ। ଯାହା ଥିଲା ଆହୁରି ମଧ୍ୟ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ଆପଣ ଦେଖିବେ ଏଠି ଯେଉଁ ଶୁଦ୍ଧତା ରହିଛି, ମହାପ୍ରଭୁଙ୍କର ମନ୍ଦିରରେ ଯେଉଁ ଶୁଦ୍ଧତା ଅଛି, ଆଉ କୌଣସି ସ୍ଥାନରେ ନାହିଁ। ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ସାଙ୍ଗେ ସାଙ୍ଗେ ହସ୍ତ ପ୍ରକ୍ଷାଳନ। ମହାପ୍ରଭୁଙ୍କୁ ଚନ୍ଦନ ଲଗାଯିବ, ପୁନର୍ବାର ହସ୍ତ ପ୍ରକ୍ଷାଳନ। ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ସଂସ୍କାର, ଏଭଳି ଭାବରେ ସଂସ୍କାର କେଉଁଠି ନାହିଁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସେଥିପାଇଁ କୁହାଯାଇଛି, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲା ମଳୟ ଛୁଇଁ। ମହାପ୍ରଭୁ ଯାହାଙ୍କୁ ଆଜ୍ଞା ଛୁଇଁ ଦିଅନ୍ତି, ସେ ଚନ୍ଦନ ପାଲଟି ଯାଇଥାଏ, କିଛି କରିବାକୁ ପଡ଼େ ନାହିଁ। ସେଇଭଳି ଭାବର ମହାପ୍ରଭୁଙ୍କ ସେବାରେ ସନ୍ତୁଷ୍ଟ ହୋଇ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ପୁନର୍ବାର ମକର 84 ବେଶରେ ଭୂଷିତ କଲେ। ଏଠାରେ ଯେଉଁଭଳି ଭାବରେ ମହାପ୍ରଭୁ ନବାଙ୍କ ବେଶ ହୋଇଥିଲେ, ଇଏ ନବଗ୍ରହ କଥା ଯେତେବେଳେ ଆଜ୍ଞା ସେ ନବାଙ୍କ ବେଶ କଥା, ନବଗ୍ରହ ଆଜ୍ଞା ଯାହାଙ୍କର ଉପରେ ଆଜ୍ଞା କୂପଦୃଷ୍ଟି ପକେଇ ଦିଅନ୍ତି, ଆଉ ଗୋଟିଏ ଗ୍ରହ ଅଛନ୍ତି ଆଜ୍ଞା, ଗ୍ରହ ରୂପୀ ଜନାର୍ଦ୍ଦନ। ଇଏ ହେଉଛନ୍ତି କିଏ? ନବଗ୍ରହ। ମହାପ୍ରଭୁଙ୍କର ଆପଣ ଯଦି ଅନୁଗ୍ରହ ପ୍ରାପ୍ତି ହୋଇଯାଆନ୍ତି, ତାହେଲେ ସବୁକିଛି ନବଗ୍ରହ କିଏ କରିବ? ସଇଡ଼ି କିଏ, ସଡ଼ ଐରି କିଏ କ'ଣ ବା କରିପାରିବ? ବୈରୀ କିଏ କରିପାରିବ? କିଛି ନୁହଁ ଆଜ୍ଞା। ମହାପ୍ରଭୁ ସବୁ କିଛି ଟାଳି ଦିଅନ୍ତି, ସବୁ କିଛି ହଟେଇ ଦିଅନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତି ହୋଇଗଲା ସେବକମାନଙ୍କୁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସେବା ପୂଜା ସହିତ ନୂଆ ଲୁଗା, ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ପରିଧାନ କରାଯାଇଥାଏ, ଯାହାକୁ ପତନୀ ବୋଲି କୁହାଯାଇଥାଏ। ପତନୀ ବସ୍ତ୍ରରେ ମହାପ୍ରଭୁଙ୍କର ସେଭଳି ଭାବରେ ନୂଆ ଲୁଗା ଲାଗି, ନୂଆ ଲୁଗା ଲାଗି ସହିତ ମହାପ୍ରଭୁଙ୍କର ମଧ୍ୟ ଛଅ ମୂର୍ତ୍ତି ଅଳଙ୍କାର ସ୍ୱତନ୍ତ୍ର ଭାବରେ ଆପଣ କ'ଣ ଦେଖୁଛନ୍ତି ନା, ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱର ଯେଉଁ ପରିକ୍ରମାର ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର କଥା ରହିଛି ଏଠାରେ, ଯେପରି ଭାବରେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସବୁଆଡ଼େ ବିଭିନ୍ନ ପ୍ରକାରର ପରିକ୍ରମା ପାଇଁ ଯେଉଁ ଅଛି କାର୍ଯ୍ୟକ୍ରମ ରଖାଯାଇଛି। ବିଭିନ୍ନ ପ୍ରକାରର ଆପଣ ଦୃଶ୍ୟମାନ ହେଉଛି, ଅଦ୍ଭୁତ ଭାବର ସହିତ ସେ ପ୍ରସ୍ତୁତ କରାଯାଇଛି। ଯେଉଁ ପ୍ରସ୍ତୁତିକୁ ଆପଣମାନେ ଦେଖିବା ପାଇଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଆସିଲେ ଦେଖିବେ। କିନ୍ତୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଗୋଟେ ଗୋଟେ ଦ୍ୱାରର କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଆଉ ତା ସହିତ ସମସ୍ତ ଆଚାର୍ଯ୍ୟ ବର୍ଗମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଯଜ୍ଞ ଯଜ୍ଞାଦ ଭବତି, କାହିଁକି ନା କୁହାଯାଇଛି ଯଜ୍ଞାଧାର ଜଗତ ସର୍ବ, ଯଜ୍ଞ ବିଶ୍ୱସ୍ୟ ଜୀବନମ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସବୁ କିଛି ପ୍ରତିଷ୍ଠା କରାଯାଇଥାଏ। ସେଥିପାଇଁ ଯଜ୍ଞର ସମ୍ପୂର୍ଣ୍ଣ ଭାବରେ ଯଜ୍ଞ ଯେଉଁଠାରେ ହେଉଛି ସେ ସ୍ଥାନର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ତା ସହିତ ସିଂହଦ୍ୱାର ଦୃଶ୍ୟ, ଯେତେବେଳେ ଯଜ୍ଞ ଏଠାରେ ହେଉଛି, ଆଜି ମଧ୍ୟ ମକର ସଂକ୍ରାନ୍ତି, ତା ସହିତ ମହାପ୍ରଭୁଙ୍କର ଯେତେବେଳେ ସମସ୍ତ ପ୍ରକାରର ଲୀଳା ରହିଛି, ସେଭଳି ଭାବର ସହିତ ଆଜି ମଧ୍ୟ ଯେଉଁ ମକର ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ କାଲିଠୁ ଅଧିବାସ ହୋଇକି ରହିଛି। ଆପଣମାନେ ଦେଖୁଛନ୍ତି ଯଜ୍ଞ ମଣ୍ଡପର କିପରି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ଦ୍ୱାରା ଶ୍ରୋତ୍ରିୟ ବ୍ରାହ୍ମଣମାନେ ବିରାଜମାନ କରି ବେଦ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ସେଠାରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅଛି ପଞ୍ଚକର୍ମ ଅଛି। କାହିଁକି ନା ସେଠାରେ ପ୍ରଥମେ ଯେପରି ଭାବରେ ପଞ୍ଚକର୍ମ କର୍ମ ଅଛି, ପଞ୍ଚକର୍ମ ପରେ ପରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାରପାଳ ପୂଜା ରହିଛି। ଦ୍ୱାରପାଳ ପୂଜା ପରେ ପରେ ସମସ୍ତ ପ୍ରକାରର ପୂଜା ଅର୍ଚ୍ଚନା କରାଯାଇଥାଏ। ଏବେ ଚାଲିଛି ପଞ୍ଚକର୍ମ। ଏ ପଞ୍ଚକର୍ମ ଯେଉଁ ରହିଛି ସେଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୀପ ପୂଜା କରାଯିବ। ଅଖଣ୍ଡ ଦୀପ, ଯେଉଁ ଅଖଣ୍ଡ ଦୀପ ପୂଜା କରାଯାଇଥାଏ, ସେ ଅଖଣ୍ଡ ଦୀପ ଧାରାୟ ନମଃ, ଯାହାକୁ କୃଷ୍ଣପଥ ନାମାଗ୍ନି ନମଃ, ସେଠାରେ ଅଖଣ୍ଡ ଦୀପ ପୂଜା, ତା ସହିତ ପୁଣ୍ୟାବାଚନ, ତାପରେ ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ ମଧ୍ୟ ରହିଛି। ତା ସହିତ ଆପଣ ଗଣପତି ଆଦି ଅଷ୍ଟାଦଶ ମାତୃଗଣ ପୂଜନ ରହିଛି, ଗଣପତିଙ୍କର ପୂଜା ମଧ୍ୟ ରହିଛି, ଘଟ ବରୁଣ ପୂଜାଙ୍କର ପୂଜା ମଧ୍ୟ ରହିଛି। ତାପରେ ସମ୍ପୂର୍ଣ୍ଣ ଭାବରେ ଅଷ୍ଟାଦଶ ମାତୃଗଣଙ୍କର ପୂଜା ରହିଛି। ଏଭଳି ଭାବରେ ସମସ୍ତ ପ୍ରକାରର ପୂଜା ଅର୍ଚ୍ଚନା ମଧ୍ୟ କରାଯିବାର ଯେଉଁ ବିଧାନ ରହିଛି। କାହିଁକିନା ଯଜ୍ଞ ଇଏ ସାଧାରଣ କଥା ନୁହଁ ଆଜ୍ଞା। ଯଜ୍ଞ ଦ୍ୱାରା ସବୁକିଛି ପ୍ରତିଷ୍ଠା କରାଯାଇଥାଏ। ଯଜ୍ଞାଧାର ଜଗତ ସର୍ବ, ଯଜ୍ଞ ଦ୍ୱାରା ସବୁକିଛି ପ୍ରତିଷ୍ଠା କରାଯାଇଥାଏ। ଯଜ୍ଞ ଦ୍ୱାରା ଇଏ ସୃଷ୍ଟି ମଧ୍ୟ ପ୍ରତିଷ୍ଠିତ ହୋଇକି ରହିଛି। ଯଜ୍ଞ ଦ୍ୱାରା ହିଁ ଦେବତାମାନେ ମଧ୍ୟ ପ୍ରୀତ ହୁଅନ୍ତି। ସେଥିପାଇଁ ମଧ୍ୟ ଯଜ୍ଞ ସ୍ୱତନ୍ତ୍ର ଭାବରେ କରାଯିବାର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଐଶାନ୍ୟ କୋଣରେ।
ମନ୍ଦିରର ଐଶାନ୍ୟ କୋଣରେ ଏକ ବେଦୀ ନିର୍ମାଣ କରାଯାଇଛି, ଯାହାକୁ ଯଜ୍ଞ ବେଦୀ ବୋଲି କୁହାଯାଇଛି। ଇଏ ବେଦୀରେ 16ଟି ସ୍ତମ୍ଭ ରହିଛି। 16ଟି ସ୍ତମ୍ଭରେ 16ଟି ଦେବତା ରହିଛନ୍ତି। ସ୍ୱତନ୍ତ୍ର ଭାବରେ 16ଟି ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଦ୍ୱାରପାଳର ପୂଜା, ତା ସହିତ ମଣ୍ଡଳକରଣ କରାଯାଇଛି, ଚାରୋଟି ମଣ୍ଡଳକରଣ। ତାପରେ ଦେଖିବେ ବାସ୍ତୁ ମଣ୍ଡଳ ରହିଛି, ଗ୍ରହ ମଣ୍ଡଳ ରହିଛି, ତା ଭିତରେ ଆପଣ ଦେଖିବେ ଦେବୀ ମଣ୍ଡଳ ରହିଥାଏ, ସର୍ବତ୍ର ଭଦ୍ର ମଣ୍ଡଳ ମଧ୍ୟ ରହିଛି। ଏଭଳି ଭାବରେ ମଣ୍ଡଳକରଣ ଯେଉଁ କରାଯାଇଥାଏ, ତା ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଣପତି ଆଦି ଅଷ୍ଟାଦଶ ମାତୃଗଣ, ସେଠାରେ ଅଷ୍ଟାଦଶ ମାତୃଗଣଙ୍କର ପରେ ମଧ୍ୟ ପୂଜା ଅର୍ଚ୍ଚନା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ରାଜଗୁରୁଙ୍କର ତତ୍ତ୍ୱାବଧାନରେ, ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ, ତା ସହିତ ମୁକ୍ତିମଣ୍ଡପର ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା, ଯେଉଁ ପୂଜା ଅର୍ଚ୍ଚନା ଆପଣମାନେ ମଧ୍ୟ ଦେଖୁଛନ୍ତି ସ୍ୱତନ୍ତ୍ର ଭାବର ସହିତ ସେ ପୂଜା ଅର୍ଚ୍ଚନା, ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ମଧ୍ୟ ଯେଉଁ ପୂଜା ଅର୍ଚ୍ଚନା କରାଯିବାର ଯେଉଁ ବିଧାନ ରହିଛି ଆଜ୍ଞା, ଇଏ ମନ୍ତ୍ର ଆଉ ହେଲା ଆଚାର୍ଯ୍ୟ ବର୍ଗମାନେ, ଆଚାର୍ଯ୍ୟମାନଙ୍କୁ ମଧ୍ୟ ବରଣ କରାଯାଇଥାଏ। କିପରି ଭାବରେ ବରଣ କରାଯାଇଥାଏ? କିଏ ପୁସ୍ତକ ଆଚାର୍ଯ୍ୟ, କିଏ ବ୍ରହ୍ମା। ଆହା, ଅପୂର୍ବ ଭାବରେ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାହିଁକିନା ଇଏ ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା କରାଯାଇଛି, ତା ଦେହରେ ମଠ ମନ୍ଦିର ମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରାଯାଇଛି। ତା ଭିତରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରରେ ମଧ୍ୟ ଯେଉଁ ରହିଛି, ଅପୂର୍ବ ଭାବରେ ଝୋଟି ଚିତା କରାଯାଇ ଅପୂର୍ବ ଭାବରେ ସୁଶୋଭନ କରାଯାଇଛି। ଯେଉଁ ଶୋଭାକୁ କିଏ ବା ବର୍ଣ୍ଣନା କରିବ? କାହିଁକି ନା କିଏ କହିବ ବଚନ ହେ କ୍ଷେତ୍ରର ମହିମା, ଯମର ଲଙ୍ଘଇ ଯାର ମୁକତିର ସୀମା। ମକର ସଂକ୍ରାନ୍ତିର ଯେଉଁ କଥା ଆସିଛି ଆଜ୍ଞା, ମକର ସଂକ୍ରାନ୍ତିର ବେଢ଼ା ପରିକ୍ରମା କରାଯିବ। ଯେଉଁ ଚାଉଳ ଅଧିବାସ ହେଇକି ରହିଛି ଆଜ୍ଞା, ଅଧିବାସର ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ଯାହା ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି କେଉଁଠାରେ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଯେଉଁ ସ୍ଥାନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଭୋଗ ମଣ୍ଡପରେ ସେଇ ସ୍ଥାନରୁ ମଧ୍ୟ ଯିବ। ଯାଇସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଯାଇ ପହଞ୍ଚିବ। ପହଞ୍ଚିବା ପୂର୍ବରୁ ବେଢ଼ା ପରିକ୍ରମା କରାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ସବୁ ରୋଷରୁ ଆସିଥିବ, ତାକୁ ମଧ୍ୟ ବେଢ଼ା ପରିକ୍ରମା କରାଯିବ। ତା ଭିତରେ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଆଜ୍ଞା, ସିଏ ହେଉଛନ୍ତି ବଡ଼ ଠାକୁର, ତାଙ୍କର ମନ୍ଦିର ମଧ୍ୟ ବଡ଼। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିତ ପାନ ମଧ୍ୟ, ଛାଚି ପାନ ଯାହାକୁ କୁହାଯାଇଥାଏ, ଗୋଟିଏ ସମ୍ପୂର୍ଣ୍ଣ ଭାବରେ ବେତାରେ ଗୋଟିଏ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥିବ, ବେତାରେ ରଖାଯାଇଥିବ। ଅନେକ ପାନକୁ ଏକ ଦେଉଳ ପରି ସମ୍ପୂର୍ଣ୍ଣ ଭାବରେ ଚୂଳ ପରି କରାଯାଇ ପାନ ପ୍ରସ୍ତୁତ ହୋଇଥିବ। ଛାଚି ପାନ ଯାହାକୁ ହଡ଼ପ ନାୟକମାନେ ପ୍ରସ୍ତୁତ କରିଥିବେ, ଯେଉଁ ପାନକୁ କୁହାଯାଇଛି କୁକି ଫଳ ମହାଦିବ୍ୟମ ନାଗବଲ୍ଲୀ ଦଳେ ଦୂତମ ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତମ। ସେ ତାମ୍ବୁଳ ଯେଉଁ ପ୍ରସ୍ତୁତ କରାଯାଇଥାଏ, ତାକୁ ମଧ୍ୟ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପ୍ରସ୍ତୁତ କରାଯାଇଥାଏ। ହଡ଼ପ ନାୟକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥିବେ। ତାକୁ ମଧ୍ୟ ବେତାର, ବଡ଼ ବେତାରେ ସଜାଯାଇଥିବ, ତାକୁ ମଧ୍ୟ ପରିକ୍ରମା କରାଯାଇଥାଏ। ସେ ମଧ୍ୟ ପରିକ୍ରମା କରିବ। ମହାପ୍ରଭୁଙ୍କର ସମସ୍ତ ବସ୍ତୁ ପରିକ୍ରମା କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବେଢ଼ା ପରିକ୍ରମା କରାଯାଇଥାଏ। ଯେତେବେଳେ ଇଏ ସମସ୍ତ ପ୍ରକାରର ବେଶ ମହାପ୍ରଭୁଙ୍କର ଧାରଣ ହୋଇଥାଏ, ସେତେବେଳେ ନଳୀଭୁଜ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ଛଅ ମୂର୍ତ୍ତି ଅଳଙ୍କାର ଅର୍ଥାତ୍ ମକର କୁଣ୍ଡଳ ମଧ୍ୟ, ସୁବର୍ଣ୍ଣର କୁଣ୍ଡଳ ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ବିଭିନ୍ନ ପ୍ରକାରର ମହାପ୍ରଭୁ ମଧ୍ୟ ବେଶ ଶୃଙ୍ଗାର ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କ'ଣ ଲାଗିଥାଏ ନା ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ନୈବେଦ୍ୟ ଲାଗି ସାରିଲା ପରେ ପ୍ରସାଦ ଲାଗି ହୋଇଥାଏ। ପ୍ରସାଦ ଲାଗି ପରେ ପରେ ମଧ୍ୟ ମହାପ୍ରଭୁଙ୍କର ବନ୍ଦାପନା ନୀତି ରହିଛି। ସେ ବନ୍ଦାପନା ନୀତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ତାପରେ ତାପରେ ଅନ୍ୟାନ୍ୟ ନୀତିମାନଙ୍କର ମହାପ୍ରଭୁଙ୍କର ବଢ଼ିଥାଏ। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ। ଇଏ ପତିତ ପାବନଙ୍କର ଯେଉଁ ଦର୍ଶନ, ତା ସହିତ ବିଭିନ୍ନ ପ୍ରକାରର ଯେଉଁ ସିଂହ ଦ୍ୱାର ରହିଛି, ପଶ୍ଚିମ ଦ୍ୱାର ରହିଛି, ବିଭିନ୍ନ ପ୍ରକାରର ଦ୍ୱାର ରହିଛି। ସେ ଦ୍ୱାରର ଯେଉଁ କଥା ଆସିଥାଏ, ସେ ଦ୍ୱାରର ମଧ୍ୟ ଚାରିଦ୍ୱାର ପ୍ରଦକ୍ଷିଣ କରିବାର ଯେଉଁ କଥା ରହିଛି। କାହିଁକିନା ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଆମେ ଆଜ୍ଞା ମନୁଷ୍ୟ ଜନ୍ମ ପାଇଛନ୍ତି। ଇଏ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦ କରେ ଭାବ। ଇଏ ମହାପ୍ରଭୁ ଆଜ୍ଞା ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଇଏ ମନୁଷ୍ୟ ଜନ୍ମ କ'ଣ ପାଇଁ? ମହାପ୍ରଭୁଙ୍କର ପାଇଁ। ଇଏ 84 ଯେଉଁ ଯୋନି ଜନ୍ମକୁ ଉଦ୍ଧାର କରିବା ପାଇଁ, 84 ଯେଉଁ ଯୋନି ଜନ୍ମରୁ ଉଦ୍ଧାର ହେଇ ମନୁଷ୍ୟ ଜନ୍ମ ଆମେ ପାଇଛନ୍ତି ଆଜ୍ଞା। ମନୁଷ୍ୟ ଜନ୍ମରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମକର 84 ବେଶ ଆଜ୍ଞା। ଇଏ 84 ଯୋନି ଜନ୍ମକୁ ଉଦ୍ଧାର କରି ମହାପ୍ରଭୁ କ'ଣ କରନ୍ତି? ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା ପାଇଁ ଆଜିର ମକର 84 ବେଶକୁ ଯିଏ ଦର୍ଶନ କରେ, ତା ସହିତ ମହାପ୍ରଭୁଙ୍କର ମନ୍ଦିରକୁ ପରିକ୍ରମା କରେ, ଚାରିଥର ପରିକ୍ରମାର କଥା ରହିଛି। ଯେତେବେଳେ ପରିକ୍ରମା କରାଯାଇଥାଏ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ସମ୍ପୂର୍ଣ୍ଣ ଭାବରେ ପଦ ଦ୍ୱାରା ଯେତେବେଳେ ପରିକ୍ରମା କରିଥାଏ, ସମସ୍ତ ପ୍ରକାର ପାପ ନଷ୍ଟ ହୋଇଯାଇଥାଏ, ସମସ୍ତ ପ୍ରକାର ଦୁର୍ଗୁଣ ନଷ୍ଟ ହୋଇଯାଇଥାଏ। କେତେ ଥର ପରିକ୍ରମା କରିବେ କେଉଁ ମନ୍ଦିରକୁ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯଦି ସୂର୍ଯ୍ୟ ମନ୍ଦିର ରହିଛି, ତାହେଲେ ସୂର୍ଯ୍ୟ ମନ୍ଦିରକୁ 7 ଥର ପ୍ରଦକ୍ଷିଣ କରିବେ। ବିଷ୍ଣୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ 4 ଥର ପ୍ରଦକ୍ଷିଣ କରିବେ। ଯଦି କୁହାଯାଇଛି ବୃନ୍ଦାବନ, ତା ସହିତ ସମସ୍ତ ପ୍ରକାରର ଯେଉଁ କ୍ଷେତ୍ରସ୍ଥଳୀ ରହିଛି, ତାକୁ ପରିକ୍ରମା କରି ବାରମ୍ବାର ବାରମ୍ବାର ଆପଣ ଆସିବେ, ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ଶ୍ରୀକ୍ଷେତ୍ର ପରିକ୍ରମା କରି ମହାପ୍ରଭୁଙ୍କର ଚାରିଥର ଯଦି ପ୍ରଦକ୍ଷିଣ କରିଦେଲେ, ସମ୍ପୂର୍ଣ୍ଣ ଭାବରେ ଚାରିଥର ଯଦି ପ୍ରଦକ୍ଷିଣ କଲେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରାପ୍ତି ହୋଇଯିବେ କ'ଣ? ସମସ୍ତ ପ୍ରକାରର ଇଏ ସବୁ ଚାରିଧାମର ପରିକ୍ରମାର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଯାଇଥାଏ। ଦେଖୁଛନ୍ତି କିପରି ଭାବରେ କୀର୍ତ୍ତନ କରି ମହାପ୍ରଭୁଙ୍କର ମନ୍ଦିରକୁ ପରିକ୍ରମା କରୁଛନ୍ତି। ପୂର୍ବ ଦ୍ୱାର ଠାରୁ ଆରମ୍ଭ କରି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଠାରୁ ଆରମ୍ଭ କରି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରଠୁ ଆରମ୍ଭ କରି ଉତ୍ତର ଦ୍ୱାର ପର୍ଯ୍ୟନ୍ତ, ପୁନର୍ବାର ପୂର୍ବ ଦ୍ୱାର ପର୍ଯ୍ୟନ୍ତ ଏଭଳି ଭାବରେ ପରିକ୍ରମା ଚାଲିଛି। ଚାରି ଦ୍ୱାରରେ ଚାରି ବେଦ ପାଠ ମଧ୍ୟ ଚାଲିଛି। ସେପରି ଭାବରେ ପୂର୍ବ ଦ୍ୱାରରେ ଋଗ୍ବେଦ ପାଠ ଚାଲିଛି, ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦର ପାଠ ଚାଲିଛି, ସେଭଳି ଭାବରେ ଦକ୍ଷିଣ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦ୍ୱାରରେ ସାମବେଦ ପାଠ ଚାଲିଛି, ଆଉ ଉତ୍ତର ଦ୍ୱାରରେ ଅଥର୍ବ ବେଦ। ସମ୍ପୂର୍ଣ୍ଣ ଭାବରେ ସସ୍ୱରରେ ଯେଉଁ ସ୍ୱର ରହିଛି, କାହିଁକି ନା କିପରି ଭାବରେ ପାଠ କରାଯିବ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକି ନା ମାଧୁର୍ଯ୍ୟ ଅକ୍ଷର ବ୍ୟକ୍ତମ ପଦଚ୍ଛେଦ ସସ୍ୱରସମ ଧୈର୍ଯ୍ୟ ଲୟ ସମାଯୁକ୍ତମ ଷଡ଼େତି ପାଠକା ଗୁଣା। ଇଏ ପାଠକ ମାନଙ୍କର ଗୁଣ ହେଉଛି ଏଇଭଳି ଭାବରେ ଯଜ୍ଞ ମଣ୍ଡପରେ ଯାଜ୍ଞିକ ବିପ୍ରମାନଙ୍କର ଦ୍ୱାରା ସମସ୍ତ ପ୍ରକାରର ରୀତି ନୀତି ଅନୁସାରେ ମହାପ୍ରଭୁଙ୍କର ମଧ୍ୟ କାର୍ଯ୍ୟ ସମ୍ପାଦିତ ହେଉଛି। କାହିଁକି ନା ଯଜ୍ଞ ଦ୍ୱାରା କ'ଣ ନ ହେଇପାରେ? ଯଜ୍ଞ ଦ୍ୱାରା ସବୁ କିଛି ହୋଇଥାଏ। ଯଜ୍ଞ ଦ୍ୱାରା ହିଁ କୁହାଯାଇଥାଏ ବୃଷ୍ଟି ହିଁ ଉତ୍ପନ୍ନ ହୋଇଥାଏ, ଯାହା କାହିଁକିନା ଯଜ୍ଞାତ ଭବନ୍ତି ପର୍ଜନ୍ୟ। ଯଜ୍ଞ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପର୍ଜନ୍ୟ ଅର୍ଥାତ୍ ଧୂମ। ଏ ଧୂମ ଯେତେବେଳେ ଆକାଶ ମଣ୍ଡଳକୁ ଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଆକାଶ ମଣ୍ଡଳରେ ମେଘ ସୃଷ୍ଟି କରିଥାଏ। ସେ ମେଘ ଯେତେବେଳେ ମଳୟ ପବନ ବାଜି ବା ପବନରେ ସମ୍ପୂର୍ଣ୍ଣ ଭାବରେ ଇଏ ବୃଷ୍ଟି ମଧ୍ୟ ପ୍ରାପ୍ତି ହୋଇଥାଏ। ଆଉ ବୃଷ୍ଟି ଯେତେବେଳେ ପ୍ରାପ୍ତି ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଶସ୍ୟ ଶ୍ୟାମଳା ଇଏ କ୍ଷେତ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ ତୀର୍ଥ ବା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମଧ୍ୟ ଯଜ୍ଞ କରାଯାଇଥାଏ, ଏଇ ଭାବନା କରିକି କରାଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସିଂହଦ୍ୱାର ଦୃଶ୍ୟ, ପତିତ ପାବନଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଠାରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଆମେ ଚାଲନ୍ତୁ ଯିବା, ଷ୍ଟୁଡିଓକୁ ଯିବା, ତାଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ।